ଟୁହିଆମାଲ ଗାଁର ଜଣେ ପ୍ରସୂତିଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ନିର୍ଦ୍ଦେଶ। ତେବେ ବରଗଡ଼ ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ବିଜେପୁର ସ୍ଥିତ ଏକ ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିଜେପୁର ବ୍ଲକର ଟୁହିଆମାଲ ଗାଁର ନାରାୟଣ ମହାନନ୍ଦଙ୍କ ଗର୍ଭବତୀ ପତ୍ନୀ ନଳିନୀଙ୍କୁ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ବିଜେପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହେବାରୁ ଗର୍ଭପାତ କରାଯାଇଥିଲା। ଗର୍ଭପାତ ପରେ ନଳିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ନର୍ସିଂହୋମର ଖାମଖିଆଲି ଚିକିତ୍ସା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରି ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ମହିଳାଙ୍କ ସ୍ୱାମୀ। ତେବେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି।
ମୋର ୱାଇଫ୍ ଡେଲିଭରି ଥିଲେ ଆଉ ମା ଛୁଆ ଦୁହେଁ ଡେଥ୍ ହେଇଗଲେ। ଏଇଟା ଅମୃତଧାରା ନର୍ସିଂ ହୋମ୍, ପୂର୍ଣ୍ଣଶଙ୍କର ମେହେର ଦେଖୁଥିଲେ। ରବିବାର ଦିନେ ବି ଦେଖିଛନ୍, ମଙ୍ଗଳବାର ଦିନେ ଦେଖିଲେ। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ସାର୍ 2 ବଜେ କହିଲେ, ମୁଇଁ 7 ବଜେ ପହଞ୍ଚିଛେଁ। ସେ ଅବହେଳା କରବାର୍ ଲାଗି ମୋର୍ ୱାଇଫ୍ ଡେଥ୍ ହେଇଗଲେ। ମୋତେ ବୁର୍ଲା ପଠାଇଲେ, କିଛି ଲେଖି ପଢ଼ିକିରି କିଛି ନେଇ ଦେଇ କାଗଜ ପତର। ତାର୍ ବାହାରେ ମୁଇଁ କହିଲି, ଆଜ୍ଞା ନେଇ ଆସନ୍ ବୋଇଲେ ମୁଇଁ ପଲଉଛେଁ, ପେସେଣ୍ଟ ଜହ ସିରିୟସ୍ ହେଲାନ ବୋଲି କହିଲି। ନାଇଁ ଆଜ୍ଞା, ଆଉଛନ୍ ଆଉଛନ୍ ବୋଲିକିରି ମୋତେ ଅବହେଳା କଲେ।
ସୋ ସୋ ମା ଛୁଆର ଜୀବନ ଚାଲିଗଲା ସାର୍। ଆର୍ ଛୋଟେ ଛୁଆ ଅଛେ, ସେ ଇହାଦେ ବହୁତ ଗୁଲଗୁଲା ହଉଛେ, ମା ମା ବୋଲୁଛେ, ଆମେ କେନୁ ପାଇମୁ ଆର୍ ସେ ମା କେ ଆଣିକି ଦେମୁ? ଡକ୍ଟର ଅବହେଳା ହେତୁ ତ ଜୀବନ ଯାଇଛେ ଆଜ୍ଞା। କିଛି ତାର ଚିକିତ୍ସା ନେଇ କରି କରି ତାହାକେ କାଁ କାଁ ଇଞ୍ଜେକ୍ସନ୍ କାଁ କାଁ କାଣା ଦେଇ ଦେଇଛନ୍, ସେ ଦିଦି ମାନେ ଦେଇଛନ୍। ଗରିବ, ଅତି ଗରିବ ଆଜ୍ଞା, ଆମେ କରଲେ ଯାଇକିରି ଖାଇସୁଁ ଆଜ୍ଞା।
ସେ କ୍ଲେମ୍ କରୁଥିଲେ ତାଙ୍କର ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାଙ୍କର ସେଠି କିଛି ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାର କିଛି ଅବହେଳା ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଛି। ତ ତାକୁ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ଇନକ୍ୱାରି କମିଟି ଆମେ ଗଠନ କରିଛୁ, ଯେଉଁଥିରେ ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ଅଫିସିଆଲ ଅଛନ୍ତି। ଇନକ୍ୱାରି ରିପୋର୍ଟ ହେଲା ପରେ ଯଦି ବାହାରିଲା କି ସେଥିରେ କିଛି ତ୍ରୁଟି ହେଇଥିଲା, ତ ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ସେଇଟା ଆମେ ଗ୍ରହଣ।